ଶୁଭମର ଜନ୍ମଦିନ ହେଇଥିଲା, ସେଥିପାଇଁ ତାକୁ କିଛି ଏଠି ଗିଫ୍ଟ ମିଳୁଛି। ପିହୁ ତା ପାଇଁ ଚକୋଲେଟ୍ ଆଣିଛି ମଧ୍ୟ, ଆଉ କୁହୁ ମଧ୍ୟ ଆଣିଛନ୍ତି। ଏଠି ଶୁଭମ ପୂଜାରେ ବସୁଛନ୍ତି, କାରଣ ପୂଜା ଅଲରେଡ଼ି ଆରମ୍ଭ ହେଇଗଲାଣି। ଏଠି ଭୋଜି ପାଇଁ ସଜାସଜି ସରିଲାଣି। ସେଠି ମଧ୍ୟ କୀର୍ତ୍ତନ ହେବ, ସେଥିପାଇଁ ବି ସବୁ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଠି ପିଲାମାନେ ବସୁଛନ୍ତି। ଏସବୁ ଏମିତି ସଜାସଜି ହେଇଛି, କାରଣ ଖାଇବା ପିଇବା ଏବେ ଆରମ୍ଭ ହେବ। ଏଠି ରୋଷେଇ ଚାଲିଛି। ଏଠି ପିହୁ ଆମର ପୂଜା ପାଖରେ ନମସ୍କାର ହେଉଛନ୍ତି। ଏଠି ତା ସାଙ୍ଗ ଆସି ତାକୁ ଡାକି ନେଲେ। ପୂଜା ଅଲରେଡ଼ି ଆରମ୍ଭ ହେଇସାରିଛି। ଶୁଭମ ତାଙ୍କର ପୂଜାରେ ବସିଛନ୍ତି। ପୂଜାରେ ଯେଉଁ ନୀତି ନିୟମ ଅଛି, ତାକୁ ସେ ତାଙ୍କର କରୁଛନ୍ତି। ନନା ଯାହା କହୁ।
ପ୍ରଭୁ ସର୍ବଗଣେଶାୟ
ସରିଲା। ତୋ ଜନ୍ମଦିନ କରିବା, ଜନ୍ମଦିନ କରିବା। କାଲି ଯେଉଁ ଭବେଶର ଜନ୍ମଦିନ ହେଇଥିଲା, ସେଥିପାଇଁ ଏ ସାଇକେଲଟାକୁ ତାର ଗୋଟେ ଅଙ୍କଲ ଗିଫ୍ଟ କରିଛନ୍ତି। ଆଉ ଗୋଟେ ଘଣ୍ଟା ନା କ'ଣ ମିଳିଛି, ଦେଖିଲେ ନା? ହାତଟେ ଦେଖିଲି। ଓ, ସେଠି ନାଇଁ, ମୁଁ ଭୁଲରେ କହିଦେଲି, ତା ମାମୁଁ ଦେଇଥିଲେ।
ଆଉ ଗୋଟେ ଯୋଉ ମିଳିଛି।
ହଁ, ହଉ, ତମ ଘଣ୍ଟା ଟିକେ ଦେଖା। ମାମୁଁ ତ ଦେଇଥିଲେ, ସେ ଘଣ୍ଟାଟା ଦେଖୁନାହାନ୍ତି। ଘଣ୍ଟା ହୁଁ, ଭଲ ହେଇଛି। ଆଉ ଏଇଟା ତ।